ଆମେ ଏଠି ସବୁ ମାଲପତ୍ର ସବୁ ଉଠା ଉଠି କରୁ, ଲୋକଙ୍କର ଇଏ କରୁ। ସେଇଠୁ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେଉଥିଲୁ, ପାଣି କାଦୁଅ ସବୁ ହେଉଥିଲା। ଏବେ ସରକାର ଯାହା କରିଛନ୍ତି, ନୂଆ ଷ୍ଟାଣ୍ଡ ବଢ଼ିଆ କରିଛନ୍ତି, ଦେଖିବାକୁ ବଢ଼ିଆ। ଆଉ ସେଠି ବି ଆମେ କାମ କରୁଛୁ, କରିଛୁ ଆଜି ଆରମ୍ଭ। ଆଉ ସରକାର ବଢ଼ିଆ କରିଛନ୍ତି, ଭଲ କରିଛନ୍ତି।
ଏ ଜାଗା ଅପେକ୍ଷା ସେ
ସେ ଜାଗା ଭଲ, ଉନ୍ନତି ଭଲ, ବଢ଼ିଆ ହେଇଛି।
ଆଚ୍ଛା, ଆପଣଙ୍କର ଯୋଉ ଯାହା ରହିଛି ବେଶପୋଷାକ?
ବେଶପୋଷାକ ଆମ ତ ଆମେ ଏସବୁ ହାତରୁ ତିଆରି କରିଥିଲୁ। ଏବେ ବର୍ତ୍ତମାନ ଯାହା କରିବେ, ଆମେ ତ ଲାଇସେନ୍ସ ସରକାର ଦେଇଛନ୍ତି।
ଲାଇସେନ୍ସ ଦେଇଛନ୍ତି। ବର୍ତ୍ତମାନ ସେପଟେ ବେପାର କରୁଛନ୍ତି, ଆପଣ ଖୁସି ଅଛନ୍ତି?
ହଁ।
କିନ୍ତୁ ଅନେକ ଲୋକ ବେପାର ହରାଇଛନ୍ତି।
ବେପାର ହରେଇଛନ୍ତି ଆଜ୍ଞା, ଆମ ପାଇଁ ତ ସରକାର ଖୁସି କରିଦେଇଛନ୍ତି, ଆମେ ଆଉ କ'ଣ କହିବା? ଆମ ବଢ଼ିଆ ହେଇଛି ସେଠି, ଆମ କାମ କରିବା ପାଇଁ ସୁବିଧା, ସବୁ କରିବା ପାଇଁ ସୁବିଧା।
ଗଛ ଉଠ ପାଇଁ ସବୁ।
ସବୁ।
ଆମେ 20 ବର୍ଷ ହେଲା ଏଇ ଜାଗାରେ ଅନୁଗୁଳ ବସଷ୍ଟାଣ୍ଡରେ ଠେଲା ଗାଡ଼ି, ଛୋଟ ଠେଲା ଗାଡ଼ି କରି ଝାଲମୁଢ଼ି ବିକି ଚଳୁଥିଲି। ଆଜିରୁ ପରଦିନରୁ ଷ୍ଟାଣ୍ଡ ଉଦ୍ବୋଧନ ହେବା ପରରୁ ଆଜିରୁ ବସ୍ ସବୁ ଚାଲିଗଲେ ନୂଆ ବସଷ୍ଟାଣ୍ଡକୁ। ଭଲ ହେଇଛି, ସମସ୍ତ ପାଇଁ ସୁବିଧା ହେଲା, ଠିକ୍ ଅଛି। ଆମ ମାନେ ଗରିବ ଲୋକ ଛୋଟଖାଟ ଦୋକାନୀ ପାଇଁ କିଛି ସାର୍ ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତି ଆମେ ଚଳିପାରିବି। ଦିନ ମଜୁରୀ ଆମେ ପର ଘରେ ଯାଇ ନ ଖଟିକି ଆମେ ଯାହା ହଉ ଲୋକଙ୍କୁ ସେବା କରି ଯେମିତି ଚଳୁଥିଲୁ। ଲୋକ ପଚାରୁଥିଲେ, ଭାଇ ଏଇ ଗାଡ଼ି ଏଇ ଜାଗାରେ କେମିତି ଆସିବ, କେତେବେଳେ ଆସିବ? ଆମେ ସବୁକିଛି ଲୋକଙ୍କୁ ସହଜେ ସହାନୁଭୂତି କରୁଥିଲି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଖରାପ ବ୍ୟବହାର ବା ଖରାପ ଜିନିଷ ନ ଦେଇକି ସେମିତି ବେପାର କରିନି। ଲୋକ ବହୁତ ଖୁସିରେ ଖାଉଥିଲେ, 10-20 ଟଙ୍କା ଦେଇକି ଖାଇକି ମନ ଖୁସିରେ ଲୋକ ଯାଉଥିଲେ। ଅବିକା ଆମେ କେମିତି କ'ଣ ଚଳିବା ସାର୍, ଟିକେ ସରକାରଙ୍କୁ ଚାହୁଁଛି ଆମେ କେମିତି ଚଳିବା ସେ ବ୍ୟବସ୍ଥା ଟିକେ କରନ୍ତୁ।
20-22 ବର୍ଷ ହେଲା ଏଇ ଚଣାମଟର ଆଜ୍ଞା ବୁଲୁଥିଲି ବେପାର କରି, ଫେରି ବେପାର କରିକି। ତେଣୁକରି ସେପଟେ ନୂତନ ନୂଆ ବସଷ୍ଟାଣ୍ଡକୁ ଆଜ୍ଞା ଆମକୁ ପୁରଉନାହାନ୍ତି। ଆମେ ପିଲା ଛୁଆ ଆଜ୍ଞା 4-5 ଦିନ ହେଲା ଆମେ କିଛି କରିପାରୁନୁ କି ସେପଟେ ବେପାର କିଛି କରେଇ ଦେଉନାହାନ୍ତି। ତେଣୁକରି ଆମେ ଆଜ୍ଞା କ'ଣ କରିବୁ? ପିଲା ଛୁଆ ବଡ଼ ଦାଣ୍ଡକୁ ଗଲେଣି, ଏବେ କ'ଣ କରିବୁ କ'ଣ ସାର୍? ସେଠି ଯାଇଥିଲୁ, ଏବେ କିଛି ପୁରେଇ ଦେଲେନି, କହିଲେନି ବାହାର କରିନି, ଏଠି ଜରି ଫରି ପଡ଼ିବ, ଅସନା ହେବ।
ଆପଣ ଏମିତି ବେପାର କରନ୍ତି?
ଏମିତି କରନ୍ତି, ଦୀର୍ଘ 25 ବର୍ଷ ହେଇଗଲା ଏଇଠି।
ସେପଟେ ଯେତେବେଳେ ଯାଉଛନ୍ତି?
ସେପଟେ ଯାଉ ନାଇଁ, ପୁରୁଣା ସାର୍। ଆମେ ସାର୍ ଜାଗା ହାତ ବି ମାଗୁନୁ, ଏଇ ବୁଲିକି ଆଜ୍ଞା ବେପାର କରିବୁ। ଆମର ଅସନା ମସନା ଜିନିଷ ବି କିଛି ନାହିଁ।
କେମିତି ଆପଣ ସେଠି ଏଇଠାରେ କେମିତି ବେପାର କରନ୍ତି?
ଏଇଠି ଆଜ୍ଞା ଏମିତି ବୁଲିକି ଆଜ୍ଞା ବେପାର କରେ, ସେଠି ବି ସେମିତି ବୁଲିକି ସେମିତି ବେପାର କରିବି। କେଉଁଠି ମୋର ଜାଗା ଦିଆ ବି ମୋର ଦରକାର ନାହିଁ ସାର୍।